ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ନିଦ ଅଧରାତିରୁ ଭାଙ୍ଗି ଯାଉଥାଏ, ତେବେ ତୁରନ୍ତ ସାବଧାନ ହୋଇଯାଆନ୍ତୁ। ଦିନସାରା କାମ କରିବା ପରେ ଯଦି ମଣିଷ ଟିକେ ଶାନ୍ତିରେ ଶୋଇଥାଏ, ତେବେ ସକାଳର ଆରମ୍ଭ ବହୁତ ଭଲ ହୋଇଥାଏ। କିନ୍ତୁ ଏହି ଶାନ୍ତିର ନିଦକୁ ସବୁ ଲୋକ ଉପଭୋଗ କରିପାରି ନାହାନ୍ତି। ଯଦି ଆପଣଙ୍କର ନିଦ ରାତିରେ ଭାଙ୍ଗି ଯାଉଛି, ତାହେଲେ ଆପଣ ଏ କଥାକୁ ସାମାନ୍ୟ ଭାବନ୍ତୁ ନାହିଁ। ରାତିରେ ଯଦି ଗୋଟିଏ ସମୟରେ ବିଶେଷ ରୂପରେ ନିଦ ଭାଙ୍ଗିଯାଏ, ତାହେଲେ ଏହା ସାମାନ୍ୟ କଥା ନୁହେଁ। ଏହାଦ୍ୱାରା ଆପଣଙ୍କ ରୋଗର ଶିକାର ହୋଇପାରନ୍ତି। ଯଦି ଆପଣଙ୍କର ଆଖି ହଠାତ୍ ରାତିରେ ଶୋଇଲା ବେଳେ ଖୋଲିଯାଏ ବା ଆପଣ ହଠାତ୍ ଉଠି ବସିଯାଆନ୍ତି, ତାହେଲେ ଆପଣଙ୍କୁ କଟାଷ୍ଟ୍ରୋଫିସିଂ ନାମକ ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ରାତିରେ ନିଦ ନ ହେବାର ସବୁଠୁ ବଡ଼ କାରଣ ହେଉଛି ଟାଇମ୍ ଟେବୁଲ୍। ରାତିରେ ନିଦ ନ ହେବାର ଅନ୍ୟ ଏକ କାରଣ ହେଉଛି ଦିନରେ ଲମ୍ବା ସମୟ ପର୍ଯ୍ୟନ୍ତ ଶୋଇବା। ଯଦି ଆପଣଙ୍କର ନିଦ 9ଟାରୁ 10ଟା ମଧ୍ୟରେ ଭାଙ୍ଗି ଯାଉଛି, ତାହେଲେ ଏହା ଅତ୍ୟଧିକ ମାନସିକ ଚିନ୍ତା ଦ୍ୱାରା ହୋଇଥାଏ। ମାନସିକ ଚିନ୍ତାରୁ ମୁକ୍ତ ହେବା ପାଇଁ ଆପଣ ସବୁଦିନେ ସକାଳେ ଧ୍ୟାନ ବା ଯୋଗ କରନ୍ତୁ। ଯଦି ଆପଣଙ୍କର ନିଦ 11ଟାରୁ 1 ମଧ୍ୟରେ ଭାଙ୍ଗି ଯାଉଛି, ତାହେଲେ ଆପଣଙ୍କ ମନରେ ଭାବନାତ୍ମକ ଦ୍ୱନ୍ଦ୍ୱ ରହିଛି। ରାତିରେ 1ରୁ 3ଟା ମଧ୍ୟରେ ନିଦ ଭାଙ୍ଗିଲେ ଜାଣନ୍ତୁ ଆପଣଙ୍କ ମନରେ କ୍ରୋଧ ଭରି ରହିଛି। ଏଥିପାଇଁ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଆସିପାରେ। କଟାଷ୍ଟ୍ରୋଫିସିଂ ନାମକ ରୋଗର ବହୁତ କାରଣ ରହିଥାଏ। ଠିକ୍ ସମୟରେ ନ ଖାଇବା, ଅଧିକ ଚିନ୍ତାଗ୍ରସ୍ତ ହେବା ଓ ରାତିରେ ଡେରିରେ ଶୋଇବା, ଏହିସବୁ କାରଣର ସମ୍ମୁଖୀନ ଛୋଟ ପିଲାମାନେ ମଧ୍ୟ ହେଉଛନ୍ତି। ଏହି ରୋଗଟି ସାଧାରଣତଃ ନକାରାତ୍ମକ ଭାବନା ରଖୁଥିବା ଲୋକଙ୍କୁ ହୋଇଥାଏ। ଏହାକୁ ଦୂର କରିବା ପାଇଁ ଆପଣ ନିଜ ମନରେ ସକାରାତ୍ମକ ଭାବନାର ଜାଗରଣ କରନ୍ତୁ। ମନର କଥାକୁ ନିଜ ସାଥୀ ବା ଭରସା ଯୋଗ୍ୟ ଲୋକ ସହ ସେୟାର କରନ୍ତୁ। ନିଜ ଟାଇମ୍ ଟେବୁଲ୍ ଠିକ୍ ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏକ ଭଲ ବହି ପଢ଼ିକିରି ଶୁଅନ୍ତୁ।